ସରକାରଙ୍କ ବର୍ଷ ପୂର୍ତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। 24 ବର୍ଷ ନୁହେଁ, 24 ମିନିଟ ହିଁ ଯଥେଷ୍ଟ କହି ବିଜେଡିକୁ ସାଧିଲେ ନିଶାନା।
ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୂରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ।
ଗଣମାଧ୍ୟମ ପ୍ରଶ୍ନର ରଖିଲେ ଗୋଟି ଗୋଟି ଉତ୍ତର। କହିଲେ, ସଫଳତାର ମାର୍କ ନିଜକୁ ନିଜେ ଦେବି ନାହିଁ, ଲୋକେ ଯାହା ଦେବେ। ପ୍ରତିଶ୍ରୁତି ମୁତାବକ ବର୍ଷକ ମଧ୍ୟରେ ପୂରଣ କରିଛୁ 21ରୁ 11 ସଂକଳ୍ପ।
ସଂକଳ୍ପ ପତ୍ରରେ 21ଟି ମୁଖ୍ୟ କାର୍ଯ୍ୟକ୍ରମ ଥିଲା, ତା ଭିତରେ 11ଟି କାର୍ଯ୍ୟକ୍ରମ ତା ଭିତରେ ସାମିଲ କରି ଲୋକଙ୍କର ପାଇଁ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରି, କାର୍ଯ୍ୟାନ୍ୱୟନ କରିକରି ଆଜି ବିକାଶ ପଥରେ ଆଜି ସେମାନଙ୍କ ପାଇଁ କାମ କରୁଛି।
ସୁଶାସନ ଯୋଗାଇବାରେ ଓଡ଼ିଶା ଆଗାମୀ ଦିନରେ ହେବ ରୋଲ ମଡେଲ। ବର୍ଷ ପୂର୍ତ୍ତି ଉତ୍ସବର 2 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଡାକି ନିଜ ସରକାରର ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ କହିଥିଲେ, କ'ଣ କଲେ ଆଉ ଆଗାମୀ ଦିନରେ କ'ଣ କରିବାକୁ ରଖିଛନ୍ତି ଯୋଜନା, ତାହାର ଦେଲେ କଡ଼ା ଗଣ୍ଡା ହିସାବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂକଳ୍ପ ପତ୍ରର 21 ପ୍ରତିଶ୍ରୁତିରୁ 11 ପୂରଣ କରିଛୁ। ଆଗାମୀ ଦିନରେ ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିବ ଓଡ଼ିଶା। 4 ଜାତି, ଯୁବ, ମହିଳା, ଚାଷୀ ଏବଂ ଗରିବଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଚାଷୀଙ୍କୁ ଇନପୁଟ ସବସିଡି, ସୁଭଦ୍ରା, ଚାରିଦ୍ୱାର ଖୋଲା, 500 କୋଟିର କର୍ପସ ଫଣ୍ଡ ଭଳି ନିଷ୍ପତ୍ତି ପ୍ରଥମ କ୍ୟାବିନେଟ୍ରେ ନେଇ ଦେଖାଇ ଦେଇଥିଲୁ। ଲୋକଙ୍କ କାମ କରିବା ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ହିଁ ଯଥେଷ୍ଟ। ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ବୋଲି କହି ବିଜେଡିକୁ ସାଧିଥିଲେ ନିଶାନା।
ପ୍ରଥମ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ମାତ୍ର ଆମକୁ 24 ମିନିଟ୍ ସମୟ ଲାଗିଥିଲା, ଆମେ ଆପ୍ରୁଭାଲ୍ କଲୁ, ତାକୁ ଆଜି କାର୍ଯ୍ୟକାରୀ କଲୁ। ଏବଂ ସେଥିପାଇଁ ଯଦି ଜନସେବକ ହିସାବରେ ଲୋକଙ୍କର ଇଚ୍ଛା, ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୂରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ।
ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, 3 ଲକ୍ଷରୁ 17 ଲକ୍ଷ ଲକ୍ଷପତି ଦିଦି ତିଆରି କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଆୟରେ ବର୍ଷକୁ 30,000 ଟଙ୍କା ଯୋଡ଼ି ହୋଇଛି। ଶିକ୍ଷା କ୍ଷେତ୍ରରେ ଅଣଦେଖା କରି ପୂର୍ବ ସରକାର 5T ରୂପାନ୍ତରୀକରଣ ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ମାରି ସ୍ମାର୍ଟ ସ୍କୁଲ କରିଥିଲେ। ଏବେ କିନ୍ତୁ ବିଜେପି ସରକାର ପ୍ରାଥମିକ ଶିକ୍ଷାକୁ ଦେଉଛନ୍ତି ଗୁରୁତ୍ୱ। ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ସ୍କୁଲ ତିଆରି କରିବାକୁ ନିଷ୍ପତ୍ତି ହୋଇଛି। ଆୟୁଷ୍ମାନ ଭାରତ ଲାଗୁ କରୁନଥିଲେ ପୂର୍ବ ସରକାର। ଏବେ ଆୟୁଷ୍ମାନ ଲାଗୁ ସହ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରାଯାଉଛି।
5T ନାଁରେ, ରୂପାନ୍ତରଣ ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ଏବଂ ଚୂନ ଦେଇଦେବା ଏବଂ ତାକୁ ସ୍ମାର୍ଟ ସ୍କୁଲ କହିବା, ରୂପାନ୍ତରଣ ସ୍କୁଲ କହିବା, ଡିଜିଟାଲ କହିବା, ଇଏ କେତେ ଯଥାର୍ଥତା? ଏବଂ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦାୟିତ୍ୱ ମୋତେ ମିଳିଲା ଏବଂ ମୁଁ ଏ ପ୍ରାଥମିକ ଶିକ୍ଷାକୁ ସବୁଠାରୁ ବେଶୀ ଗୁରୁତ୍ୱ ଆରୋପ କରିଛି।
ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଲୋକଙ୍କୁ ସୁଶାସନ ଦେବା ସରକାରଙ୍କ ଆଭିମୁଖ୍ୟ। ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ କେହି ଦୁର୍ନୀତିଖୋର ସୁରକ୍ଷିତ ନୁହନ୍ତି। ଯିଏ ଦୁର୍ନୀତି କରିବ ଜେଲ୍ ଯିବ। ସେ ଆଦିବାସୀ ସରଳ, ହେଲେ ସରଳତା ତାଙ୍କ ଦୁର୍ବଳତା ନୁହେଁ।
ସେ ପିଅନ ହେଉ ବା ଆଇଏଏସ୍ ହୁଅନ୍ତୁ, ସେ ଖଣିର ମାଲିକ ହୁଅନ୍ତୁ ବା ଖଣି କଣ୍ଟ୍ରାକ୍ଟର ହୁଅନ୍ତୁ, ଖଣି କଣ୍ଟ୍ରାକ୍ଟରମାନଙ୍କ ଭିତରୁ ମଧ୍ୟ ଆରମ୍ଭ ହେଇଛି ଏ ପ୍ରକ୍ରିୟାକରଣ, କୋଇଲାରେ ହେଉ ବା ଆଇରନ୍ରେ ହେଉ। ଏବଂ ଆପଣଙ୍କର ଜଣେ ଦୁଇ ଜଣ ତା ଭିତରେ ବି ଏବେ ବି ଜେଲରେ ଅଛନ୍ତି। ସେମାନେ ଛୋଟିଆ ଚିଙ୍ଗୁଡ଼ି ମାଛ ନୁହନ୍ତି ବା କେରାଣ୍ଡି ନୁହନ୍ତି, ସେମାନେ ମଧ୍ୟ ଶହ ଶହ କୋଟି ଟଙ୍କାରେ ଦୁର୍ନୀତି ହେଇଥିବା ବ୍ୟକ୍ତି ବିଶେଷ। ଯେ ମୁଁ ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଛି ଏବଂ ମୋ ଭିତରେ ଅଛି ସରଳତା, ଆଉ ସରଳତା ଅର୍ଥ ନୁହେଁ ଦୁର୍ବଳତା। ଆଉ ଇଏ ଯେଉଁ କଥା ମୁଁ କହିଛି ତା ଅର୍ଥ ଅନେକ ଅଛି, ଆଉ ଯଥା ସମୟରେ ଆପଣ ପାଇପାରିବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଯୁକ୍ତିକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଗୋଟିଏ ବର୍ଷରେ 9ଟି ନିଯୁକ୍ତି ମେଳା ଦ୍ୱାରା 28,000 ଖାଲି ଥିବା ସରକାରୀ ପଦବୀ ପୂରଣ ହୋଇଛି। 25-26ରେ ଆହୁରି 40,000 ନିଯୁକ୍ତି ଦିଆଯିବ।
ସରକାରୀ କ୍ଷେତ୍ରରେ ଯେଉଁ ଗୋଟେ ବିରାଟ ଲମ୍ବା ବଜେଟ୍ ତିଆରି ହେଉଛି, ସେ ବଜେଟ୍ର କାର୍ଯ୍ୟାନ୍ୱୟନ ଯଦି କରାଯିବ, ତାହେଲେ ସେ ବିଭାଗର ଯଦି ଅଧିକାରୀ ନଥିବେ, କର୍ମଚାରୀ ନଥିବେ, ଜଣେ ଜଣେ ଅଧିକାରୀଙ୍କର ଦ୍ୱାରା ତିନି ଚାରିଟି ବିଭାଗର ଦାୟିତ୍ୱ ଥିବ, ଇଏ ପରିସ୍ଥିତି ଆଜି ଅଛି। ଆଉ ସେଥିପାଇଁ ଆମେ ଧୀରେ ଧୀରେ ତାକୁ ଆଜି ପୂରଣ କରିବାରେ ଗୋଟିଏ ବର୍ଷ ଭିତରେ 28,000, ଆଗାମୀ ବର୍ଷ ଏଇ ଚଳିତ 2025-26 ଆର୍ଥିକ ବର୍ଷରେ ଆହୁରି 40,000 ନିଯୁକ୍ତି ଦେବାର ପ୍ରକ୍ରିୟାକରଣ ଭିତରେ ଏବେ ଆମେ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ ଯାହା କଥା ଦେଇଛୁ କରିବୁ। ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ ତିଆରି କରିଛୁ। ରେଳ, ଜାତୀୟ ରାଜପଥ, ପୋର୍ଟ ଏବଂ ଏୟାରପୋର୍ଟ କ୍ଷେତ୍ରରେ କେନ୍ଦ୍ରର ସହଯୋଗ ମିଳୁଛି। ତେଣୁ ଆଗକୁ ଓଡ଼ିଶା ହେବ ମଡେଲ ରାଜ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।